ବାତ୍ୟା ମୋନ୍ଥାକୁ ନେଇ ମାଲକାନଗିରି ଜିଲ୍ଲା ପାଇଁ ଆଜି ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗତକାଲି ତିନିଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି ଏବଂ ଆଜି କଟକ ମୁଣ୍ଡୁଳିରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମାଲକାନଗିରିରେ ପହଞ୍ଚିଛି। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ଲାଗି ଏ ଟିମ୍କୁ ଜିଲ୍ଲା ସଦର ମହକୁମାରେ ଆଲର୍ଟରେ ରଖାଯାଇଛି। ତେବେ କେମିତି ରହିଛି ଏନ୍ଡିଆର୍ଏଫ୍ର ପ୍ରସ୍ତୁତି, ଏନେଇ ମାଲକାନଗିରିରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦେବବ୍ରତ ସାନା।
ବାତ୍ୟା ମୋନ୍ଥାର ମୁକାବିଲା ଲାଗି ପୁରା ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ। ଆପଣ ଦେଖିଥିବେ, ଗତକାଲି ଓଡ୍ରାଫର ଟିମ୍ ଆସି ପହଞ୍ଚିଥିଲେ। ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ କଟକ ମୁଣ୍ଡୁଳିରୁ ଆସି ପହଞ୍ଚିଛନ୍ତି ମାଲକାନଗିରି। ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଛନ୍ତି ଟିମ୍। ବର୍ତ୍ତମାନ ବ୍ରିଫିଂ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି। ଇନ୍ସପେକ୍ଟର ଯିଏ ଟିମ୍ ଲିଡର ରହିଛନ୍ତି, ଇନ୍ସପେକ୍ଟର ସୁଦୟ କୁମାର ଦାସ, ସେ ପୁରା ଟିମ୍କୁ ବର୍ତ୍ତମାନ ବ୍ରିଫ୍ କରୁଛନ୍ତି। ଆଉ କିଛି ସମୟ ପରେ ଏହି ଏନ୍ଡିଆର୍ଏଫ୍ ଟିମ୍କୁ ଅତି ସମ୍ବେଦନଶୀଳ ଅଞ୍ଚଳକୁ ପଠାଯିବ। କଲେକ୍ଟର କିମ୍ବା ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଏହି ଟିମ୍ ବିଭିନ୍ନ ଅଞ୍ଚଳକୁ ପଠାଯିବା ନେଇ ସୂଚନା ରହିଛି। ଆସନ୍ତୁ ଆଲୋଚନା କରିବା। ଇନ୍ସପେକ୍ଟର ସୁଦୟ କୁମାର ଦାସ ଅଛନ୍ତି।
ବିଶ୍ରାମ।
ସାର୍, କ'ଣ ସବୁ ଡିପ୍ଲୟମେଣ୍ଟ ନେଇ କ'ଣ ସବୁ ଆଦେଶ ଆସିଛି ସାର୍?
ଡେପ୍ଲୟମେଣ୍ଟ ଆମର ହେଇଯାଇଛି ଅଲରେଡ଼ି। କିଛି ସମୟ ଭିତରେ ଆମର ପିଲାମାନେ ସବୁ ମୁଭ୍ କରିଦେବେ ଯେ ଯାହା ପାଖରେ ଅଛି।
ସାର୍, ଏନ୍ଡିଆର୍ଏଫ୍ ତ ନିଶ୍ଚିତ ଭାବରେ ସ୍ପେଶାଲାଇଜ୍ ଅଛି ଯେକୌଣସି ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ। ଯବାନମାନେ କେତେ ପ୍ରସ୍ତୁତ ଅଛନ୍ତି? ଆପଣଙ୍କ ପାଖରେ ଯାହା ଇକ୍ୱିପମେଣ୍ଟ ସରଞ୍ଜାମ ମଧ୍ୟ ଅତ୍ୟାଧୁନିକ ରହିଥାଏ। କ'ଣ ଆଶା କରିପାରିବ ସାର୍, ସମସ୍ତ ପ୍ରକାର ବିପର୍ଯ୍ୟୟକୁ ମୁକାବିଲା ଆମେ କରିପାରିବେ?
ଏନ୍ଡିଆର୍ଏଫ୍ ଟିମ୍ ପୁରା ଟ୍ରେଣ୍ଡ ସମସ୍ତେ ଅଛନ୍ତି, ଅନଟ୍ରେଣ୍ଡ କେହି ନାହାନ୍ତି। ଏନ୍ଡିଆର୍ଏଫ୍ ଯେଉଁମାନେ ଆସନ୍ତି, ସବୁ ଯେତେ ମଡୁଲ ଅଛି ଟ୍ରେଣ୍ଡ ରହନ୍ତି ଆଉ ଏଫ୍ଡବ୍ଲ୍ୟୁଆର୍ ସ୍ପେଶିଆଲି ଟ୍ରେଣ୍ଡ हमारा ଏନ୍ଡିଆର୍ଏଫ୍।
ସାର୍, କ'ଣ କ'ଣ ସବୁ ଇକ୍ୱିପମେଣ୍ଟସ୍ ବେସିକାଲି ରହିଛି ଆଉ ବିଶେଷ କରି ବାତ୍ୟା ସମୟରେ କେଉଁ କେଉଁ ଉପକରଣର ଆବଶ୍ୟକତା ରହିଥାଏ ଏବଂ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ମେଣ୍ଟାଲି, ଫିଜିକାଲି?
ଆମେ ମେଣ୍ଟାଲି ଫିଜିକାଲି ସବୁ ପ୍ରିପେୟାର ଅଛୁ। ଆଉ ଇକ୍ୱିପମେଣ୍ଟ ହିସାବରେ ଆମକୁ ଦେଖାଯାଉ ଫ୍ଲଡ୍ ଲାଇକ୍ ସିଚୁଏସନ୍ ବାତ୍ୟାରେ ଆସିଲା, ତେଣୁ OBM ଆଉ IRB ସବୁ ଅଛି ଆମର ବୋଟିଂ ପାଇଁ, ଆଉ ରୋଡ଼ କ୍ଲିୟରାନ୍ସ, ଗାଡ଼ି ଗଛ ଗଛ କାଟିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ, କାର୍ବାଇଡ୍ ଟେନ୍ସ, ରୋଟାରୀ ରେସ୍କ୍ୟୁ, RR ଆମ ପାଖରେ ସବୁ।
ସାର୍, କେତେ ଜଣ ଅଛନ୍ତି ଟିମ୍ରେ ସାର୍? ଆଉ ଯାହା କୁହାଯାଉଛି ଓଡ଼ିଶାର ମାଲକାନଗିରିରେ ହିଁ ପ୍ରଥମେ ହିଟ୍ କରିବ, ଲ୍ୟାଣ୍ଡଫଲ୍ ହେବ, ମାନେ ପୁରା ଟିମ୍ ଯେତେ ଟିମ୍ ମେମ୍ବର୍ସ ଅଛନ୍ତି ପର୍ଯ୍ୟାପ୍ତ ଅଛନ୍ତି ବୋଲି ଆମେ କହିପାରିବୁ?
ହଁ, ଆମ ପାଖରେ ଟିମ୍ ପର୍ଯ୍ୟାପ୍ତ, 34 ଜଣ ଟିମ୍ ଅଛି। ଟିମ୍ ହିସାବରେ ଯେତିକି ଦରକାର ସଫିସିଏଣ୍ଟ।
ନିଶ୍ଚିତ ଭାବରେ ଶୁଣୁଥିଲେ ଇନ୍ସପେକ୍ଟର ସୁଦୟ କୁମାର ଦାସ, ସେ ସ୍ପଷ୍ଟ କରିଛନ୍ତି 34 ଜଣିଆ ଟିମ୍ କଟକ ମୁଣ୍ଡଳିରୁ ଆସି ମାଲକାନଗିରି ପହଞ୍ଚି ସାରିଛନ୍ତି।
ପାଟି ସାବଧାନ, ଦାନେ ଚଲ ଦାନେ ମୋ
ଗତକାଲି ବିଳମ୍ବିତ ରାତିରେ ଏମାନେ ପହଞ୍ଚିଛନ୍ତି। ଡିଆରଡିଏ ଠାରେ ସେମାନଙ୍କୁ ରଖାଯାଇଛି ସ୍ଥାୟୀ ଭାବରେ ଏବଂ ନିର୍ଦ୍ଦେଶ ଅନୁସାରେ ଏମାନେ ଯେଉଁ ସ୍ଥାନରେ ଆବଶ୍ୟକ ପଡ଼ିବ ସେହି ସ୍ଥାନକୁ ମୁତୟନ କରାଯିବ ବୋଲି ଯାହା ଏନ୍ଡିଆର୍ଏଫ୍ ଇନ୍ସପେକ୍ଟର ରହିଛନ୍ତି ସୁଦୟ କୁମାର ଦାସ, ସେ ସୂଚନା ଦେଉଥିଲେ।
ବାତ୍ୟା ମନ୍ଥାକୁ ନେଇ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଆରମ୍ଭ କରାଯାଇଛି।
ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବାତ୍ୟା ମୋନ୍ଥାକୁ ନେଇ ମାଲକାନଗିରି ଜିଲ୍ଲା ପାଇଁ ଆଜି ଆଇଏମଡି ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଗତକାଲି ତିନିଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି ଏବଂ ଆଜି କଟକ ମୁଣ୍ଡୁଳିରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମାଲକାନଗିରିରେ ପହଞ୍ଚିଛି। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ଲାଗି ଏ ଟିମ୍କୁ ଜିଲ୍ଲା ସଦର ମହକୁମାରେ ଆଲର୍ଟରେ ରଖାଯାଇଛି। ତେବେ କେମିତି ରହିଛି ଏନ୍ଡିଆର୍ଏଫ୍ର ପ୍ରସ୍ତୁତି, ଏନେଇ ମାଲକାନଗିରିରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦେବବ୍ରତ ସାନା।
ବାତ୍ୟା ମୋନ୍ଥାର ମୁକାବିଲା ଲାଗି ପୁରା ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ। ଆପଣ ଦେଖିଥିବେ, ଗତକାଲି ଓଡ୍ରାଫର ଟିମ୍ ଆସି ପହଞ୍ଚିଥିଲେ। ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ କଟକ ମୁଣ୍ଡୁଳିରୁ ଆସି ପହଞ୍ଚିଛନ୍ତି ମାଲକାନଗିରି। ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଛନ୍ତି ଟିମ୍। ବର୍ତ୍ତମାନ ବ୍ରିଫିଂ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି। ଇନ୍ସପେକ୍ଟର ଯିଏ ଟିମ୍ ଲିଡର ରହିଛନ୍ତି ଇନ୍ସପେକ୍ଟର ସୁଦୟ କୁମାର ଦାସ, ସେ ପୁରା ଟିମ୍କୁ ବର୍ତ୍ତମାନ ବ୍ରିଫ୍ କରୁଛନ୍ତି। ଆଉ କିଛି ସମୟ ପରେ ଏହି ଏନ୍ଡିଆର୍ଏଫ୍ ଟିମ୍କୁ ଅତି ସମ୍ବେଦନଶୀଳ ଅଞ୍ଚଳକୁ ପଠାଯିବ। କଲେକ୍ଟର କିମ୍ବା ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଏହି ଟିମ୍ ବିଭିନ୍ନ ଅଞ୍ଚଳକୁ ପଠାଯିବା ନେଇ ସୂଚନା ରହିଛି।
ପାଟି ସାବଧାନ,
ଆସନ୍ତୁ ଆଲୋଚନା କରିବା। ଇନ୍ସପେକ୍ଟର ସୁଦୟ କୁମାର ଦାସ ଅଛନ୍ତି।
ବିଶ୍ରାମ।
ସାର୍, କ'ଣ ସବୁ ଡିପ୍ଲୟମେଣ୍ଟ ନେଇ କ'ଣ ସବୁ ଆଦେଶ ଆସିଛି ସାର୍?
ଡେପ୍ଲୟମେଣ୍ଟ ଆମର ହେଇଯାଇଛି ଅଲରେଡ଼ି। କିଛି ସମୟ ଭିତରେ ଆମର ପିଲାମାନେ ସବୁ ମୁଭ୍ କରିଦେବେ ଯେ ଯାହା ପାଖରେ ଅଛି।
ସାର୍, ଏନ୍ଡିଆର୍ଏଫ୍ ତ ନିଶ୍ଚିତ ଭାବରେ ସ୍ପେଶାଲାଇଜ୍ ଅଛି ଯେକୌଣସି ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ। ଯବାନମାନେ କେତେ ପ୍ରସ୍ତୁତ ଅଛନ୍ତି? ଆପଣଙ୍କ ପାଖରେ ଯାହା ଇକ୍ୱିପମେଣ୍ଟ ସରଞ୍ଜାମ ମଧ୍ୟ ଅତ୍ୟାଧୁନିକ ରହିଥାଏ। କ'ଣ ଆଶା କରିପାରିବ ସାର୍, ସମସ୍ତ ପ୍ରକାର ବିପର୍ଯ୍ୟୟକୁ ମୁକାବିଲା ଆମେ କରିପାରିବେ?
ଏନ୍ଡିଆର୍ଏଫ୍ ଟିମ୍ ପୁରା ଟ୍ରେଣ୍ଡ ସମସ୍ତେ ଅଛନ୍ତି, ଅନଟ୍ରେଣ୍ଡ କେହି ନାହାନ୍ତି। ଏନ୍ଡିଆର୍ଏଫ୍ ଯେଉଁମାନେ ଆସନ୍ତି, ସବୁ ଯେତେ ମଡୁଲ ଅଛି ଟ୍ରେଣ୍ଡ ରହନ୍ତି ଆଉ ଏଫ୍ଡବ୍ଲ୍ୟୁଆର୍ ସ୍ପେଶିଆଲି ଟ୍ରେଣ୍ଡ हमारा ଏନ୍ଡିଆର୍ଏଫ୍।
ସାର୍, କ'ଣ କ'ଣ ସବୁ ଇକ୍ୱିପମେଣ୍ଟସ୍ ବେସିକାଲି ରହିଛି ଆଉ ବିଶେଷ କରି ବାତ୍ୟା ସମୟରେ କେଉଁ କେଉଁ ଉପକରଣର ଆବଶ୍ୟକତା ରହିଥାଏ ଏବଂ ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ମେଣ୍ଟାଲି, ଫିଜିକାଲି?
ଆମେ ମେଣ୍ଟାଲି ଫିଜିକାଲି ସବୁ ପ୍ରିପେୟାର ଅଛୁ। ଆଉ ଇକ୍ୱିପମେଣ୍ଟ ହିସାବରେ ଆମକୁ ଦେଖାଯାଉ ଫ୍ଲଡ୍ ଲାଇକ୍ ସିଚୁଏସନ୍ ବାତ୍ୟାରେ ଆସିଲା, ତେଣୁ OBM ଆଉ IRB ସବୁ ଅଛି ଆମର ବୋଟିଂ ପାଇଁ, ଆଉ ରୋଡ କ୍ଲିୟରାନ୍ସ, ଗାଡ଼ି ଗଛ ଗଛ କାଟିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ, କାର୍ବାଇଡ୍ ଟେନ୍ସ, ରୋଟାରୀ ଆର୍ ଆର୍ ସେମାନେ ସବୁ।
ସାର୍, କେତେ ଜଣ ଅଛନ୍ତି ଟିମ୍ରେ ସାର୍? ଆଉ ଯାହା କୁହାଯାଉଛି ଓଡ଼ିଶାର ମାଲକାନଗିରିରେ ହିଁ ପ୍ରଥମେ ହିଟ୍ କରିବ, ଲ୍ୟାଣ୍ଡଫଲ୍ ହେବ, ପୁରା ଟିମ୍ ଯେତେ ଟିମ୍ ମେମ୍ବର୍ସ ଅଛନ୍ତି ପର୍ଯ୍ୟାପ୍ତ ଅଛନ୍ତି ବୋଲି ଆମେ କହିପାରିବୁ?
ହଁ, ଆମ ପାଖରେ ଟିମ୍ ପର୍ଯ୍ୟାପ୍ତ, 34 ଜଣ ଟିମ୍ ହିସାବରେ ଯେତିକି ଦରକାର ସଫିସିଏଣ୍ଟ।
ନିଶ୍ଚିତ ଭାବରେ ଶୁଣୁଥିଲେ ଇନ୍ସପେକ୍ଟର ସୁଦୟ କୁମାର ଦାସ ସେ ସ୍ପଷ୍ଟ କରିଛନ୍ତି 34 ଜଣିଆ ଟିମ୍ କଟକ ମୁଣ୍ଡଳିରୁ ଆସି ମାଲକାନଗିରି ପହଞ୍ଚି ସାରିଛନ୍ତି।
ପାଟି ସାବଧାନ, ଡାହାଣେ ଚାଲ ଡାହାଣେ ମୋ।
ଗତକାଲି ବିଳମ୍ବିତ ରାତିରେ ଏମାନେ ପହଞ୍ଚିଛନ୍ତି। ଡିଆରଡିଏ ଠାରେ ସେମାନଙ୍କୁ ରଖାଯାଇଛି ସ୍ଥାୟୀ ଭାବରେ ଏବଂ ନିର୍ଦ୍ଦେଶ ଅନୁସାରେ ଏମାନେ ଯେଉଁ ସ୍ଥାନରେ ଆବଶ୍ୟକ ପଡ଼ିବ ସେହି ସ୍ଥାନକୁ ମୁତୟନ କରାଯିବ ବୋଲି ଯାହା ଏନଡିଆରଏଫ୍ ଯେଉଁ ଇନ୍ସପେକ୍ଟର ରହିଛନ୍ତି ସୁଦୟ କୁମାର ଦାସ ସେ ସୂଚନା ଦେଉଥିଲେ।
ବାତ୍ୟା ମନ୍ଥାକୁ ନେଇ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା ବେଳେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଆରମ୍ଭ କରାଯାଇଛି।
ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।